ହରେ କୃଷ୍ଣ। ଚାଲନ୍ତୁ, ଗୋପାଳଙ୍କ ପାଇଁ କରିବା ଆଜି ପାଲକ ଶାଗର ପକୁଡ଼ି।
ହରି ବୋଲ। ପାଳଙ୍ଗ ପାଇଁ ପାଳଙ୍ଗ ଶାଗ ପକୁଡ଼ି କରିବା ପାଇଁ ଆମେ ବର୍ତ୍ତମାନ ଏଠି ସବୁ ଶାଗକୁ ସଫା କରୁଛୁ। ଚାଲନ୍ତୁ, ବର୍ତ୍ତମାନ ଟିକେ ଧନିଆକୁ କାଟିଦେବା। ହରି ବୋଲ। କାଲି ଯେଉଁ ପାଲକ ଶାଗକୁ ଆମେ ସଫା କରିଥିଲୁ, ତାକୁ ଆମେ ଛୋଟ ଛୋଟ କରିକି ଏବେ କାଟି ଦେଉଛେ। ବର୍ତ୍ତମାନ ଆମେ କିଛି ଧନିଆ ପତ୍ର, ଅଦା ପେଷ୍ଟ ଆଉ କ'ଣ ଏଇଟା ଆଳୁ ଆଉ କଞ୍ଚା ଲଙ୍କା କଟ୍ କଟ୍ କରି ରଖିଛୁ। ହରିବୋଲ। ଶାଗରେ ମିଶା ହେଇଗଲା ଆପଣଙ୍କର ଅଦା ପେଷ୍ଟ। ତାପରେ ମିଶାଇବା ଧନିଆ। ଯାହା ସବୁ ଆମେ କାଟିଥିଲେ, ସବୁ ଆମେ ପାଲକ ଶାଗରେ ମିଶାଇ ଦେଲେ। ତାପରେ ଏବେ ମିଶାଇବା ବେସନ।
ବେସନ।
ବେସନ ମିଶାଇଲା ପରେ ଆମେ ମିଶାଉଛେ ବର୍ତ୍ତମାନ ଲୁଣ। ହରିବୋଲ। ତାପରେ କିଛି ମିଶାଇବା ହଳଦୀ ଗୁଣ୍ଡ।
କିଛି ହଳଦୀ ଗୁଣ୍ଡ।
ତାପରେ କିଛି ଗରମ ମସଲା ଗୁଣ୍ଡ।
ଗରମ ମସଲା।
ହରିବୋଲ। ତାପରେ କରାହେଇଗଲା ଆପଣଙ୍କର ଗ୍ୟାସକୁ ଅନ୍। କଡ଼ାଇ ବସାଇ ଆମେ ଢାଳିବା ତେଲ। କଡ଼େଇରେ ଥିବା ପାଣି କିଛି ସମୟ ଶୁଖିଗଲା ପରେ ଆମେ ପକାଇବା ତେଲ। କଡ଼େଇ ବର୍ତ୍ତମାନ ଶୁଖିଲା ହେଇଯାଇଛି ଏବଂ ଆମେ କିଛି ରିଫାଇନ୍ ଅଏଲ୍ ପକାଇଲୁ। ଏବେ କରିବା ପାଲକ ଆଉ ଯାହା ସବୁ ଆମେ ପକେଇ ତାକୁ ମିକ୍ସ କରିଦେବା। ଟିକେ ବେସନ କମ୍ ହେବା ଯୋଗୁଁ ଆମେ ଆଉ ଟିକେ ପକାଇଲୁ ବେସନ। ପାଲକ ଶାଗ ନିଜେ ନନ୍ଦରାଣୀ କରିଥିଲେ କୋଉଠି?
ସେଣ୍ଟର।
ସେଣ୍ଟରରେ। ହରିବୋଲ।
ଚୁଡ଼ା ଶାଗ।
ହଁ, ଆଉ ପାଲକ ହରିବୋଲ।
ପାଳଙ୍ଗ ଶାଗ, ଧନିଆ।
ତିନିଟି ଯାକ ନିଜେ ଆମେ କରିଛୁ। ଆଜି ଗୋପାଳଙ୍କ ସେବାରେ ଲାଗିବେ।
ଏଥିରେ ପାଣି ବିଲକୁଲ ଦିଆହେଲାନି।
ହଁ, ବିନା ପାଣିରେ ଯାହା ଆପଣ ଶାଗରେ ଯାହା ପାଣି ଲାଗିଛି, ସେଇଟା ଅନୁସାରେ ହିଁ ଆମେ କରାଗଲା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବର୍ତ୍ତମାନ ଟିକେ ତାକୁ ଲେଉଟେ ଦେବା। ହରି ବୋଲ। ନାଇଁ କି ସବୁବେଳେ ଭଗବାନଙ୍କର ପ୍ରତି ବିଧାନ, ସନ୍ତୋଷ ବିଧାନ ପାଇଁ ନାଇଁ କି ସବୁ ଜିନିଷ କରିବା କଥା। ହରି ବୋଲ, ହରି ବୋଲ। ବର୍ତ୍ତମାନ ପ୍ରଥମ ଯାହା ପଡ଼ିଥିଲା ପ୍ରଥମେ ହେଇଯାଇଛନ୍ତି। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ। ବର୍ତ୍ତମାନ ହେଇଗଲେ ସମସ୍ତ ପାଲକ ଯାହା ଆମେ ସବୁ କରିଥିଲୁ ପକୁଡ଼ିରେ ପରିଣତ ହେଇଗଲେ। ହରି ବୋଲ। ପାଲକ ପକୋଡ଼ା ହେଇଗଲେ। ବର୍ତ୍ତମାନ ଚାଲନ୍ତୁ ଭୋଗ ଲଗେଇବା। ଭଗବାନଙ୍କୁ ନିବେଦନ କରିବା, ପ୍ରଭୁ ପାଆନ୍ତୁ, ଆପଣଙ୍କ ସନ୍ତୋଷ ବିଧାନ ପାଇଁ କରିଛୁ, ପାଆନ୍ତୁ। ହରି ବୋଲ।
ହରି ବୋଲ।
ନାଇଁ କି?